ଚାରି ଚରଣର ପର୍ଯ୍ୟାୟ ବର୍ତ୍ତମାନ ଚୂଡ଼ାନ୍ତ ହେଇଯାଇଛି, ଏକ୍ସେପ୍ଟ 96 ପାଟକୁରା ବିଧାନସଭା କ୍ଷେତ୍ର। 146ଟି ବିଧାନସଭା ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ସରିଯାଇଛି। ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଷ୍ଟୋର ହେଇକରି ଅଛି। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଇ ପୋଲ୍ଡ ଇଭିଏମ୍ର ସୁରକ୍ଷା। ସେଥିପାଇଁ ପହରଦିନ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ ଥିଲୁ, ମୁଁ ସେତେବେଳେ ବି କହିଥିଲି କି ଆମେ ସ୍ୱତନ୍ତ୍ର ଆଲୋକନ କରୁଛୁ, ଏକ୍ଜାମିନେସନ୍ ଇଭାଲୁଏସନ୍ କରୁଛୁ କି what is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି। କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ୍ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଆଉ କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ, ପରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି। ଏମିତି କରି 30ଟା ଜିଲ୍ଲାପାଳଙ୍କଠୁ ଆମେ ଡିଟେଲ ପ୍ରପୋଜାଲ ଗତକାଲି ପାଇଥିଲୁ। ସେଟାକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠାଇଛୁ, କାରଣ ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯିବା ପାଇଁ ତାର ଗୋଟେ ନିୟମ ରହିଛି କି ସବୁ ଦଳର ଆଉ ସବୁ ପ୍ରାର୍ଥୀକୁ ସୂଚିତ କରାଯିବ। ଯାହା ବି ଇମ୍ପ୍ରୁଭମେଣ୍ଟ କରାଯିବ, ଧରନ୍ତୁ କେଉଁଠି ଟାର୍ପଲିନ୍ ପଡ଼ିବ କି କେଉଁଠି କ'ଣ ଯଦି ପଦକ୍ଷେପ ନେବାର ଅଛି, ସେଟା ତାଙ୍କୁ ଜଣାଇ କରି ହିଁ କରାଯିବ ଆଉ ଏଇଟା ଚୁନାବ ଆୟୋଗକୁ ଜଣାଇକି ତାଙ୍କର ଆଦେଶ କ୍ରମେ କରାଯିବ। ଗତକାଲି ଆମେ ତାଙ୍କୁ ପଠାଇ ଦେଇଛୁ। ଆମେ ଆଶା କରିଛୁ କି ଆଉ ଘଣ୍ଟେ ଭିତରେ ସେ ଅନୁମୋଦନଟା ଆମେ ପାଇଯିବୁ। କିନ୍ତୁ ଯେହେତୁ ସମୟ କମ୍ ଅଛି, ରାଜନୀତିକ ଦଳର ସବୁ ପ୍ରତିନିଧିମାନଙ୍କୁ ଗତକାଲି ଗୋଟେ ଚିଠି ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଦିଆଯାଇଥିଲା ଏବଂ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଥିଲା କି ପ୍ରତି ପ୍ରାର୍ଥୀଙ୍କୁ ଲିଖିତ ଭାବରେ ଅନୁରୋଧ କରିବେ, ତାଙ୍କୁ ଜଣାଇବେ କି ଯଦି କୌଣସି ଜାଗାରେ ଧରନ୍ତୁ ବାଉଁଶ ଲଗାଇକରି ତାରପଲିନ୍ ଲଗାଇବାର ଅଛି। କେତେ ଜାଗାରେ ଏହି ପ୍ରକାରର ପ୍ରସ୍ତାବ ଆସିଛି କି ଯେହେତୁ ତେଜ ପବନ ବହିବ, ତା ସାଙ୍ଗେ ଛିଟା ମଧ୍ୟ ଆସିବ ଆଉ ହୁଏତ ଛିଟକା ପାଣିଟା କବାଟ ତଳରୁ ଭିତରକୁ ବି ପଶିବାର ସମ୍ଭାବନା ହେଇଥାଏ। ତେଣୁ କେତେ ଜାଗାରେ କଲେକ୍ଟରମାନେ କହିଛନ୍ତି କି ଆମେ ଦରୱାଜା ସାମ୍ନାର ଦ୍ୱାର ମୁହଁରେ ବ୍ରିକ୍ ୱାର୍କ କରି କରି ତାକୁ ଏମିତି କରିଦେବୁ କି ସେଠି ପାଣି ଆଉ ଛିଟକା ବି ପଡ଼ିବ ନାହିଁ। ଅଧିକାଂଶ ଜାଗାରେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଅଛି, କେତେ ଜାଗାରେ ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି। ପୁରୀ ଗ୍ରାଉଣ୍ଡ ଫ୍ଲୋର ଅଛି, କିନ୍ତୁ ସୁରକ୍ଷିତ ଜାଗାରେ ଅଛି। ତାଙ୍କର ଯେଉଁ ହାଇ ଫ୍ଲଡ୍ ଲେଭେଲ୍ ହେଇଥିଲା ତାଠୁ ବି ଉପରେ ଅଛି। ତ ଆମେ ପ୍ରାୟ ସବୁ ଜିଲ୍ଲାପାଳକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବି କଥା ହେଇଛି, ଯେଉଁଠିକି କିଛି ବି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ସୂଚାଇବାକୁ ଚାହେଁ କି ଯେଉଁ ପ୍ରସ୍ତାବ ଆମେ ଦେଇଛୁ ମାନ୍ୟବର ଚୁନାବ ଆୟୋଗକୁ, ସେଇଥିରେ ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖେମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଟା ବର୍ତ୍ତମାନ ଏମ୍ ଆର୍ ବଏଜ୍ ହାଇସ୍କୁଲରେ ଅଛି। କିନ୍ତୁ ସେଟା ଯେହେତୁ ଗୋଟେ ପାହାଡ଼ ତଳରେ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। ସେଥିପାଇଁ ସେ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ, ଯେଉଁ ନୂତନ ଇଭିଏମ୍ ଗୋଦାମ ତିଆରି ହେଇଛି କଲେକ୍ଟରେଟ୍ ଭିତରେ, ସେଇଠି ସିଫ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଛୁ ଏବଂ ତାଙ୍କର ଅନୁମୋଦନ ଲାଭ ହେଲା ପରେ ତାକୁ ଆମେ ପ୍ରାର୍ଥୀମାନଙ୍କ ସମକ୍ଷରେ ଖୋଲିକରି ତାଙ୍କର ଭିଡ଼ିଓଗ୍ରାଫି କରିକରି ତାକୁ ଟ୍ରକ୍ ମଧ୍ୟ।
ଛିଡ଼ା ହେଇଛି। ଚାରି ପାଞ୍ଚଟା ଟ୍ରକ୍, କ୍ଲୋଜ୍ କଣ୍ଟେନର ଟ୍ରକ୍ ସେଠି ଛିଡ଼ା ହେଇଛି ଅଲରେଡ଼ି। ଆଦେଶ ପାଇଲା ପରେ ତାକୁ ଖୋଲିକରି ଯେଉଁ ପ୍ରକ୍ରିୟା ଅଛି ଭିଡ଼ିଓଗ୍ରାଫିର, ଲଗ୍ବୁକ୍ର, ସବୁ ପ୍ରକ୍ରିୟା ପାଳନ କରି କରି ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରାଇବୁ to the EVM strong room। ସେହିପରି ଜଗତସିଂହପୁର ଜିଲ୍ଲାରେ ଗୋଟେ ତାଙ୍କର ଯେଉଁ SVM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଥିରେ ବାକି ସବୁ ପ୍ରଥମ ମହଲାରେ ଅଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ଟା ତାଙ୍କର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅର୍ ଆସେମ୍ବଲି ସେଗମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାକୁ ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟ୍ସ ୱିଙ୍ଗ ଅଛି, ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି କି ଯଦି ବେଶୀ ବର୍ଷା ହେଲା ତାହେଲେ ପାଣି ଯଦି ଲାଗିଲା ତାହେଲେ ସେଥିରେ EVM ସୁରକ୍ଷିତ ରହିବ। ତ ସେ ପ୍ରସ୍ତାବ ମଧ୍ୟ ମାନ୍ୟବର ଚୁନାବ ଆୟୋଗକୁ ଗୋଟେ ପୁରା ଟୋଟାଲ ଟେବଲ୍ କରିକି ଆମେ ଦେଇଛୁ 30ଟା ଜିଲ୍ଲାର, ସେଇଟା ପଠା ହେଇଛି। ତା ବାଦେ 14ଟା ଜିଲ୍ଲାର କିଛି କିଛି ଇମ୍ପ୍ରୁଭମେଣ୍ଟ, ଯାହା ମୁଁ କହିଲି କି କେଉଁଠି କାଠ ପିଟିବେ ଖିଡ଼କି ଉପରେ, କେଉଁଠି ପଲିଥିନ୍ ଲଗାଇବେ, କେଉଁ ଜାଗାରେ ଦରୱାଜା ସାମ୍ନାରେ କାନ୍ଥ କରିବେ, ଯେଉଁ କୁଆଡ଼ ଦ୍ୱାର ମୁହଁରେ 4 ଫୁଟିଆ କାନ୍ଥ କରିଦେଲେ ପାଣିଟା ଡାଇରେକ୍ଟଲି ମାରିବ ନାହିଁ, କି ବାରାନ୍ଦାରେ ପଲିଥିନ୍ କି ୱାଟର ବ୍ରେକ୍ କରିବା ପାଇଁ ଟାର୍ପଲିନ୍ ଦେଇପାରନ୍ତି।
ବାତ୍ୟା ଫନି ମାଡ଼ି ଆସୁଛି ଓଡ଼ିଶା ପ୍ରତି ଏବଂ ଏହାରି ଭିତରେ ନିର୍ବାଚନ ସରିଛି ଏବଂ ଚାରୋଟି ପର୍ଯ୍ୟାୟର ନିର୍ବାଚନ ପରେ ଯେଉଁ EVM machine ରହିଛି ସେଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ରଖାଯାଇଛି। ତ ସେଗୁଡ଼ିକର ସୁରକ୍ଷା ପ୍ରତି କିଭଳି ଭାବରେ ଧ୍ୟାନ ଦିଆଯାଉଛି, ଯେଭଳି କୌଣସି ପ୍ରକାରର EVM ବା ଯେଉଁଗୁଡ଼ିକ ପୋଲିଂ ହୋଇସାରିଛି ସେଗୁଡ଼ିକ ଖରାପ ନ ହୁଏ ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ତାହା ସୁରକ୍ଷିତ କି ନୁହେଁ ସେ ନେଇ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି ଏବଂ ଏ ସମ୍ପର୍କିତ ସମସ୍ତ ରିପୋର୍ଟ ନିର୍ବାଚନ ଆୟୋଗକୁ ପଠାଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏବଂ ରିପୋର୍ଟକୁ ଅପେକ୍ଷା ମଧ୍ୟ କରାଯାଇଛି ବା ଆଦେଶକୁ ଅପେକ୍ଷା କରାଯାଇଛି, କାରଣ କିଛି ସ୍ଥାନରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ EVM machine ଗୁଡ଼ିକ ରହିଛି ତାକୁ ସ୍ଥାନାନ୍ତର କରିବା ଜରୁରୀ। ଯଦି ଆମେ ଦେଖିବା ପାଇଁ ଯିବା, ତଳ ରୁମ୍ ବା ଗ୍ରାଉଣ୍ଡ ଫ୍ଲୋର ଆମେ ଯାହାକୁ କହିଥାଉ, କିଛି ସ୍ଥାନରେ ସେଇଭଳି ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଯଦି ଆମେ ଦେଖିବା ପାଇଁ ଯିବା, ଗଜପତିର ଦୁଇଟି ସ୍ଥାନ ରହିଛି, 36 ମହଲା ଏବଂ ଗଜପତିରେ ଗୋଟିଏ ସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଥିରେ ଏହି EVM machine ଯେଉଁଥିରେ ପୋଲିଂ ହୋଇସାରିଛି ସେଗୁଡ଼ିକୁ ରଖାଯାଇଛି ଏବଂ ତାର ସୁରକ୍ଷା ପାଇଁ ତାକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳ ମଧ୍ୟ ଏକ ରିପୋର୍ଟ ଦେଇଥିଲେ। ଯେଉଁ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ପରେ ଏକ ରିପୋର୍ଟ ମଧ୍ୟ ସମସ୍ତଙ୍କୁ ମଗାଯାଇଥିଲା। ଏହାରି ଭିତରେ ଗଜପତିର ଏହି ଦୁଇଟି ସ୍ଥାନରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ରହିଛି ସେଠାରୁ EVM machine ଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ପ୍ରପୋଜାଲ ଦିଆଯାଇଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ଅନ୍ୟପକ୍ଷରେ SBM college ଜଗତସିଂହପୁରରେ ମଧ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତାହା ତଳ ମହଲାରେ ରହିଛି ଏବଂ ତାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଛନ୍ତି ବା ପ୍ରପୋଜାଲ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଏହାରି ଭିତରେ ଯେଉଁ ସବୁ ସ୍ଥାନରେ କିଛି ପଦକ୍ଷେପ ନେବା ଜରୁରୀ ରହିପଡ଼ିଛି, ଯେଉଁଭଳି ଭାବରେ ଯଦି ଦେଖିବାକୁ ଯିବା, ପାଣି ଛିଟା ଯେମିତି ନ ପଡ଼େ କିମ୍ବା କୌଣସି ପ୍ରକାର ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତ ଏ ହେଉଥିଲା ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ ଏବଂ କିଛି ଏହିଭଳି ଢଙ୍ଗରେ EVM machine ଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି।